ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଭାଣିଜୀର ଯୋଉ ଗୋଦାମକୁ, ତାର ମ୍ୟାରେଜ ପାଇଁ ସବୁ ଶାଢ଼ୀ ଫାଢ଼ୀ କିଣା ହେବା ପାଇଁ। ଏପଟେ ଆସ, ଏପଟକୁ ଆସ। ଚାଲ, ଆମେ ଆସିଛୁ ଭୁବନେଶ୍ୱର ନଖରା ପାଖରେ ଜଗଦୀଶ କ'ଣ ସେଟା ଗୋଦାମ ତମ। ତ ଚାଲନ୍ତୁ, ଦେଖେଇ ଦଉଛି ଆପଣଙ୍କୁ। ଭାଣିଜୀ ଯାଉଛନ୍ତି, ତ ଚାଲନ୍ତୁ। ଏଇଠିକି ଆମେ ଆସିଛୁ, ଏଇଠୁ ନବୁ। କ'ଣ କିଣା ହଉଛି ଦେଖେଇବି ଭିତରକୁ ଗଲେ। ଆଉ ଚାଲ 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 ଚାଲ। ଏଇଠୁ ଆସି ନବୁ। ଏଇଠି ଭାଣିଜୀ ଛିଡ଼ା ହେଇଛି। ଏଇଟା ସାଙ୍ଗମାନେ ଟୋଟାଲ କରିସ୍ମା ସେଣ୍ଟର, ଯୋଉଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଶାଢ଼ୀ। ଏଇ ମ୍ୟାଡ଼ାମ୍ ତାଙ୍କର କଷ୍ଟଲି ନେବେ ତାଙ୍କ ଡେଲି ୟୁଜ୍ କରିବାକୁ ମ୍ୟାରେଜ୍ ପରେ। ଏଇଟା ଟୋଟାଲ କରିସ୍ମା, ଏଇଟା ସବୁ କରିସ୍ମା, ଯୋଉଟା ମୋର ଫେଭରେଟ୍। ମୋ ମାନେ କରିସ୍ମା ଦେଖିଲେ ମୋ ଦେହ ଖାଲି କ'ଣ ହେଇଯାଏ। ଏଇଟା ହେଲା କରିସ୍ମା। ଇଏ ଆ ଭିତରେ ଆହୁରି ଅଛି, ତ ଚାଲନ୍ତୁ।
କଣ କହିଲୁ କଣ?
ଏଇଟା ମୋ ଫେଭରେଟ୍। ଶାଢ଼ୀ ସୋରୁମରେ ଆମ ଭେଣେଇ ସେଲ୍ଫି ଦଉଛନ୍ତି, ଦେଖ। ହଁ, ଆଉ ଟିକେ ପୋଜ ଶାଢ଼ୀ ଗୋଦାମରେ।
ଯୋଉ ଡିଜାଇନଟା କହିବ ସେଇଟା ଦେବି। ଏଇଟା ଦେଖୁନ, 1000 1500 ଭିତରେ।
ନା, କହିଦେଲି, ଗୋଟା ଖାଲି ପାଟର, ଖାଲି ପାଟ ଗୋଦାମ ଏପଟଟା। ଚା ପିଜା, ଚା ପିଜା, ଚା ପିଜା। ନା, ସେଟା ଭଲ ଲାଗୁଛି।
ହଁ,
ଏଇଟା ଦବା, ଏଇଟା ଦବା, କାହିଁ କହିଲୁ? ଏଇଟା ଡବା ଦେଇଦିଅ ଦରକାର କାର୍ଟୁନ ଦବା, ତାପରେ ଏଇଟା ଦବା କଣ?
ହଁ,
ଟୋପି।
କଣ ହେଲା?
ଗୋଟେ ବେପାରୀ ପଳେଇଲା ଏପଟରୁ, ଗେଟଟା ଲଞ୍ଚ ହବ ତ ଗେଟଟା
ଏଇଟା ହେଲା ଏଇଟା ବଙ୍କେଇ ବଡ ଡିଜାଇନଟା, ସେଟା ହେଲା ପଛପାଳି ଡିଜାଇନଟା।
ଚା ଆମକୁ ଦେଇ ଦେଇଛନ୍ତି।
କଣ ହଉଛି ଏଇଟା?
ଏଟା ମେନ୍ କାଉଣ୍ଟରଟା, ଫାର୍ଷ୍ଟ ଫ୍ଲୋରଟା। ଦେଖନ୍ତୁ ସବୁ। ଏଟା ଗୋଦାମ ନା, ଏଟା ଜଗଦୀଶର ଗୋଦାମଟା। ଯେଉଁମାନେ ଜଗଦୀଶ ଜାଣିଥିବେ, ଭୁବନେଶ୍ୱର ଜଗଦୀଶ ଅଛି, କଟକରେ ଜଗଦୀଶ ଅଛି। ସବୁ ଭାଣିଜୀ ତାଙ୍କ ଶାଶୁଙ୍କ ଲାଗି ବାଛୁଛନ୍ତି, ଆଉ ତାଙ୍କ ନିଜ ପାଇଁ ମ୍ୟାରେଜରେ ସେ କୋଉଟା ପିନ୍ଧିବେ ଦେଖୁଛନ୍ତି। ଏଇଠି ଦିଟା ଶାଢ଼ୀ ସିଲେକ୍ସନ ହେଇଛି, କେହି ନାହାନ୍ତି ବୋଲି କରିଦେଉଛି। ହଁ, ସେଇଟା ଖୁଡ଼ିଙ୍କ ଲାଗି ନେଉଛ? ହଁ, ନିଅ, ହଁ, ନିଅ ନିଅ, ଚଳିବ। ଏଇଟା ହେଲା। ଏଠି ରିଟେଲରର ଆଲାଉ ହିଁ ନାହିଁ, ଯାହା ନେବେ ହୋଲସେଲିଂ।
ବାକି କୋଉଟା? ଏଠି କଣ ବାକି ଅଛି?
ଦେଖେଇ ଦଉଛି ଭିତର ଭ୍ୟୁଟା। କେହି ନାହାନ୍ତି ବୋଲି ସବୁ ଅର୍ଡର ବୋଧେ ଆସିଛି, ସବୁ ପ୍ୟାକ୍ ହେଇଛି, ଯିବ।
ତୁ କାନେ ବାଥରୁମ୍ ମାନେ ଜାଣିଛୁ ନା?
ବ୍ୟାଟେରୀ ଲୋ ହେଇଗଲାଣି। ହଉ ସାଙ୍ଗମାନେ, ରଖୁଛି, କଲ୍ ଆସିଲାଣି। ଝିଅ ଗୁଡ଼ା ନେଉଛନ୍ତି ଡେଲି ୟୁଜ୍ କରିବାକୁ। ଦୀପା, ତମେ ଡେଲି ୟୁଜ୍ କରିବ ତ?
ଏଇଟା ଆଞ୍ଚଲ ମୁଁ ମାରୁଥିଲି।
ହଁ, ଏଗୁଡ଼ା ସବୁ ଏସବୁ ଡେଲି ୟୁଜ୍ କରିବେ।
ଏଇଟା ଆଞ୍ଚଲ ରହିଲା, ଏଇଟା ଗୋଲ୍ଡେନ ମ୍ୟାଚିଂ କଥା ମ୍ୟାଚିଂ ଅଛି ନା ନାଇଁ?
ଏଗୁଡ଼ା ଏଇଟା ଗୋଟେ ଡେଲି ୟୁଜ୍, ଗୋଟେ ବଟଲ ଗ୍ରୀନ୍ ଡେଲି ୟୁଜ୍ କରିବେ। ଦୁଇଟା ମ୍ୟାରେଜ୍ ପରେ ଯୋଉ 2-4 ଦିନ ପିନ୍ଧିବେ ଶାଢ଼ୀ, ତାପରେ ତ ଡ୍ରେସ୍ ପିନ୍ଧିବେ। ଏଇଟା ଗୋଟେ ଡେଲି ୟୁଜ୍ କରିବେ।
ନା, ବର୍ଡର କଣ? ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ବା।
ଏଇଟା ହେଇଛି ଆଗକୁ ଦେଲେ ବଢ଼ିଆ
4 ଦିନରେ 4ଟା ପିନ୍ଧିବେ, ତାପରେ ଡ୍ରେସ୍ ପିନ୍ଧିବେ ଚତୁର୍ଥୀ ଗଲା ପରେ। ଆଉ କ'ଣ, ଏଇଟା ଗୋଟେ।
ଏଇଟା। ଫଟୋ ଉଠେଇ ଉଠା, ଡରିବା
ଏଇଟା ଭଲ ଲାଗୁଛି।
ହଁ, ବଢ଼ିଆ ଲାଗିବ। ଦେଖ ତାର ଯୋଉ ଦେଖିଲ, ଦେଖିଲ ଟିକେ।
ବଢ଼ିଆ କଲର କମ୍ବିନେସନ, ବଢ଼ିଆ ଲାଗୁଛି।
ଏଇଠିକି ଆଣିଲ, ଏଇଠିକି ଆଣିଲ, ଏଇଠିକି ଆଣ। ଦେଖ କେମିତି ଦେଖାଯାଉଛି।
ଠିକ ଅଛି।
ନା ନା, ସେଇଟା ଦିଅନି।
ନା ନା।
4 ଦିନରେ 4ଟା ଡ୍ରେସ୍, 4ଟା ଶାଢ଼ୀ ସେ ଡେଲି ୟୁଜ୍ କଲା ପରେ ଚତୁର୍ଥୀ ପରେ ତାଙ୍କ ଡ୍ରେସ୍ ପିନ୍ଧିବେ।
ଆଉ କଣ ନେବ? ଆଉ ଗୋଟେ ନେବ?
2, 3, 4।
ଏମିତି ଆଉ କଲର ନେବ?
ଶାଶୁ ଲାଗି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ତାଙ୍କ ନଣନ୍ଦଙ୍କର ଗୋଟେ, ଏଇଟା ତାଙ୍କର ଗୋଟେ।
ଏଇଟା ଦେଖିଲ, ଏଇଟା ପିଙ୍କ କଲର ଦେଖିଲ, ଏପଟା।
ବଡ଼ଟା ବାବା, ବଡ଼ ବାବା
ନଣନ୍ଦ 2ଟା ଶାଢ଼ୀ ନେବେ ନା, ନଣନ୍ଦଙ୍କର ଗୋଟେ କଷ୍ଟଲି ଆସିଛି ଗୋଟେ, ଏଇଟା ଆସିଛି ଗୋଟେ ଦୀପାର। ସେ ଖଇରାଟା କିଏ ନେବ?
ମୋର ବା।
ହଁ, ଖଇରାଟା ବି ତମର। ଏଠି କେତେ ଶାଢ଼ୀ ସେ ନେବେ। ଆଉ ଚାଲନ୍ତୁ।
ଏଇଟା
ଇଏ କ'ଣ ଏକ ଚାରିଟା ବା ତମ ଚାରିଟା ବା?
ମୋ ଖୁଡ଼ିଙ୍କର ଗୋଟେ ଅଛି।
ଖୁଡ଼ିଙ୍କର ଗୋଟେ ଅଛି। ହଁ, ତାଙ୍କ ଖୁଡ଼ି ଶାଶୁଙ୍କର ଗୋଟେ ଅଛି।
ନା ନା।
ବିଷ୍ଣୁ, ଏଇଟା ଗୋଟେ।
ଏଇଟା ମତେ ଇଏ ଲାଗୁଛି ଟିକେ ନା।
ଏଇଟା ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି କଲରଟା, ମସ୍ତ ଲାଗୁଛି କଲରଟା, ୱାଇନ୍ କଲରଟା। ତମେ ଜାଣିପାରୁନ?
ଭଲ କଲରଟା ଗୋଡାର ପିନ୍ଧିଲେ ବଢ଼ିଆ ଲାଗିବ।
ପିନ୍ଧିବ ନ୍ୟୁ ମ୍ୟାରେଡ୍ ଗୁଡ଼ା ଏଗୁଡ଼ା ପିନ୍ଧିବ ନା ଆଉ। ନା, ସେଟା ଦେଖାଉନି, ଦେଖାଉନି ପୁଅ ନା। ଏଇଟା ଧର, ଚାଲ, ଏଇଟା ଭଲ ଲାଗୁଛି।
ହଁ, ଚାଲ।
ଏଇଟା ଭଲ ଲାଗୁଛି ଦେଖ, ସେଇଟା ପକା। ଏଇଟା, ଏଇ କଲରଟା କେମିତି ଦେଖାଉଛି, ସେ କଲରଟା କେମିତି ଦେଖ।
ଭଲ ରହିବ ତ?
ହଁ, ପ୍ରିଣ୍ଟିଂ କରି ତମ ବ୍ଲାଉଜ ସମ ମାପରେ ତିଆରି କରିଦେବ ଚାରିଟା ଯାକର। ଆଉ ସବୁ ଲୁଗା ସେପଟେ ରହିଲାଣି।
ଅଲଗା କଲର।
ହେଇ, ମୋ ଭିଡ଼ିଓ ଫୁଲ୍ ୱାଚ୍ କରିବ। ଏଇଟା ଗୋଟେ, ଏଇଟା ଆମ ଯୋଉ ଭାଣିଜୀ ନେବେ ତାଙ୍କ ସାଙ୍ଗରେ, ଏଇଟା ତାଙ୍କ ନଣନ୍ଦଙ୍କର।
ସୁନ୍ଦର ହବନି ଏଟା। ବମ୍କେ ନା ସୁନ୍ଦର ପିନ୍ଧିପାରିବ। ବମ୍କେ କିଛି ହବନି। ଏଟା ବମ୍କେ କିଛି ହବନି।
ସେ ଖଡ଼ି ପ୍ରିଣ୍ଟ ଛାଡ଼ିବନି, ଭଲ ଲାଗିବନି। ଗୋଦାମଟା ଦେଖନ୍ତୁ।
ଗୋଦାମ ଏଠି ନୁହେଁ, ଆଉ ଅଛି ଗୋଦାମ।
ଆଉ କୋଉଠି?
ଏଟା ମାଇନରଟା, ମେଜର ଗୋଦାମ ଅଛି।
ବାବା, ଖାଲି ଶାଢ଼ୀ, ବାବା, ଶାଢ଼ୀ ଫାଢ଼ୀ ସବୁ ପୁରା ଫୁଲ। ବାବା, ଦେଖନ୍ତୁ, ପୁରା ଲାଗୁଛି ଭିଲିଆନ ଯୋଉ ଆଟାକ୍ କରନ୍ତିନି ଯେମିତି ସବୁ ମାଲଗୋଦାମ ଭିତରେ ସିନ୍, ମତେ ସେମିତି ଲାଗୁଛି।
ଲୁଚିଲେ ବି ଭିଲିଆନ ଖୋଜି ପଳେଇଲେଣି।
ନାଇଁ,
ତୁ ନେଇକି ଯିବୁ, ଖାଇକି ଗଲା ପରେ ନେଇକି ଯିବୁ।
ବନ୍ଦ ହେଇଗଲା, ବନ୍ଦ ହେଇଯିବ ରେ ପୁଅ, ଗଲା। ଧରିକି ନିଅ, ନହେଲେ ଗଳି ପଡ଼ିବେ। ଭାଇ, ତମେ ଲିଫ୍ଟରେ ପଳେଇ ଆଇଲଣି, ତମ ଗୋଡ଼ ତ ଏତେ ଡିଫେକ୍ଟ। ସାଙ୍ଗମାନେ, ଏଇନା ଆସିକି ପହଞ୍ଚିଲୁ। ନାନୀ ଘର ଟ୍ରଙ୍କ ଅଛି, ଦେଇଦେବ, ରଖିଦବ। ଦୀପା, ନାନୀ ଘର ଟ୍ରଙ୍କ ଅଛି, ଦେଇଦେବ, ରଖିଦବ।
କାଲି ଯିବା ହାରି ସକାଳୁ ସକାଳୁ ନୁହେଁ, 10ଟା 11ଟା ହଉ ଯିବା।
ହଁ।
ସେ ଆମର ଧର ଟ୍ରଙ୍କରେ ଯୋଉ ଜିନିଷ ଗୁଡ଼ା ପଇଛି, ପୁଣି ଆମେ ତାକୁ ରଖିବୁ ନା କଣ?
ହଁ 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 ତମ ବଡ ଟ୍ରଙ୍କ ଅଛି, ସେଇଥିରେ ଲୁଗାପଟା ତ ଆହୁରି ରହିଲାଣି ମାସେ ଦେଢ ମାସ ବାହାଘର ନା।
ଗୋଟେ ଏଇ 6 ମାସ ମୋ ପୁଅ ବାହାରେ ରହିଲା, ମୁଁ ଇଏ କଲି ଆଉ ଦେଢ଼ ମାସ ପାଣି ଖାଲି ସେଇ ଖାଇବା ପିଇବା।
ଏ ନାନାଙ୍କର ଥାର୍ଡ ନମ୍ବର ଯା। ସାଙ୍ଗମାନେ, ଏଇନା ଆସିକି ପହଞ୍ଚିଲୁ। ସେ ନାନୀଙ୍କର ଥାର୍ଡ ନମ୍ବର ଯା, ସେଇ ଭାଇ ଏକ୍ସପାର୍ଟ କରିଯାଇଛନ୍ତି। ଆଉ ଏମିତି କଥା, ଆସି ବସୁଛୁ, ଯାଉଛୁ ଟିକେ ରେଷ୍ଟ ନେବୁ। ଭାଣିଜୀ ଶୋଇଛନ୍ତି। ଯାଉଛୁ ଖାଇ ପିଇକି ଇଏ କରୁ, ପୁଣି କାଲି ମାର୍କେଟିଂ ଦୌଡ଼। ଡେଲି ଏଇନା 2-3 ଦିନ କାମ ସାରିଦେଲେ ସରିଲା। ଆଉ ସେଠି ରେଷ୍ଟ ନେବେ କି କ'ଣ କରିବେ, କ'ଣ କହିବା। ହଉ ସାଙ୍ଗମାନେ, ରଖୁଛି। ଏଇ ଭିଡ଼ିଓଟା ଏଡ଼ିଟିଂ କରି କାଲି ଦେଇଦେବି। ଆଉ good night, love you all. ଆଉ କ'ଣ କହିବି? ଆଉ ଟାୟାର୍ଡ଼ ପୁରା ଦିନ ସାରା। ବାଏ ବାଏ। କ'ଣ କର?